2 ଦିନ ଧରି ଗୁଣପୁର ଚୈତି ମଣ୍ଡପରେ ଦୁଇଦିନିଆ ଜିଲ୍ଲାସ୍ତରୀୟ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ପ୍ରଥମ ଦିନ ଗୁଣପୁର ଉପଜିଲ୍ଲାପାଳ ଲଳିତ କହଁର ଏବଂ ଦ୍ୱିତୀୟ ଦିନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉଦ୍ଘାଟନ କରିଥିଲେ। ଏହି ମେଳାରେ କୃଷି ସମ୍ପର୍କିତ ବିଭିନ୍ନ କୃଷି ଯନ୍ତ୍ରପାତିକୁ ନେଇ 26ଟି ଷ୍ଟଲ୍ ଖୋଲାଯାଇଥିଲା। ସବୁ ବର୍ଗର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା କୃଷି ଅଧିକାରୀ ମନୋଜ ପ୍ରଧାନ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାରୁ କିଛି ଚାଷୀଙ୍କୁ ପ୍ରଥମ ଦିନ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଦିନର ଜିଲ୍ଲାସ୍ତରୀୟ କୃଷି ମେଳାରେ ଗୁଣପୁର ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁଙ୍କୁ ବିଧାୟକ ରଘୁନାଥ ଗମାଙ୍ଗ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀ ଉତ୍ତମ କୁମାର ଦାସ, ସନ୍ତୋଷ ରଥ ଏବଂ ଭାଗ୍ୟଶ୍ରୀ ମଲ୍ଲିକ ପରିଚାଳନା କରିଥିଲେ। ଏହି ମେଳାରେ ଜିଲ୍ଲାରୁ ବହୁ ଚାଷୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।